ପିୟୂଷ ତ୍ରିପାଠୀ ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି। ତମାମ ସେ ଅଭିଯୋଗ, ସେ ଆରୋପ, ତାକୁ ନେଇ ଭାବବିହ୍ୱଳ ସେ ହେଉଛନ୍ତି ଏବଂ ତାଙ୍କର ନିଜ ପକ୍ଷ ସେ ରଖୁଛନ୍ତି। ଆମେ ପାଢ଼ୀ ବାବୁଙ୍କୁ ବି ଫୋନ୍ ଲଗେଇଥିଲୁ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ ସେ କହୁଛନ୍ତି ଯେ ଆଉ ଗୋଟେ ସମୟ ଧାର୍ଯ୍ୟ କରାଯାଉ ଯୋଉଠି ସେ ତାଙ୍କର ବି ପକ୍ଷ ଆହୁରି କିଛି ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟେ ବଡ଼ କଥା ହେଉଛି ଯେ କ'ଣ ଏତେ ବିବାଦ ଉପୁଜିଲା ଭଳି କିଛି କଥା ଥିଲା ନା ନାହିଁ? ଖାଲି ପଇସାର ଟଙ୍କାର କଥା ଥିଲା ଯାହାକୁ ନେଇ ଏବେ ଅଭିଯୋଗର କାଠଗଡ଼ାରେ ଛିଡ଼ା ହେଇଛନ୍ତି ପିୟୂଷ ତ୍ରିପାଠୀ, ନା ଅନ୍ୟ କିଛି କଥା ଥିଲା? ତମାମ ଆଉ କିଛି ଯୋଉ ଉତ୍ତର ରହିଛି ତାଙ୍କଠାରୁ ଆମେ ପାଇବା ପିୟୂଷ ତ୍ରିପାଠୀଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ଆମେ ନଜର ପକାଇ ନେବା। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଆଗକୁ ବଢିବା। ପିୟୂଷ, କଥା ହଉଛି ଯେ ଅଭିଯୋଗ ଆସିଲା, ଆପଣ ଏବେ କ୍ୟାମେରା ବନ୍ଦ ହେବା ପୂର୍ବରୁ ବା ଆମେ ବ୍ରେକ୍କୁ ଯିବା ପୂର୍ବରୁ ଆପଣ ଭାବବିହ୍ୱଳ ହେଇ ପଡ଼ିଥିଲେ ଯେ ମୋ ପରିବାର ବି ଠିକ୍ ନାହିଁ, ମୁଁ ଡିପ୍ରେସନରେ ଅଛି, ମୋ ମା ବାପା ଡିପ୍ରେସନରେ ଅଛନ୍ତି, ଭଗବାନଙ୍କୁ ମୋ ମା କାଢ଼ିକିରି ମୋତେ ଦେଇଦେଲେ ଯେ ଭଗବାନଙ୍କୁ ନେଇ ସେମାନେ ଆପଣଙ୍କ ସହିତ ଖେଳି ଦେଇଛନ୍ତି, ଆପଣ ନିଜ ପକ୍ଷ ରଖନ୍ତୁ ତମେ ଯାଇକିରି।
ଆମ ଓଡ଼ିଆ ସଂସ୍କୃତି, ଆମେ ଜଗନ୍ନାଥଙ୍କୁ ଭଲ ପାଉ ବୋଲି ଆପଣ ଏଡ଼େ ବଡ଼ କଥା ଜଗନ୍ନାଥଙ୍କ ସାଙ୍ଗରେ ଯୋଡ଼ି ଦେଇକି ଗୋଟେ କଳାକାର ଜୀବନକୁ ନେଇ ଖେଳ ଖେଳିଦେଲେ। କ'ଣ ମୁଁ ମଣିଷ ମାରି ଦେଇଛି ଆଜ୍ଞା? ଆପଣ ଯେତିକି ସମୟ ଅନୁଭବ କଲେ, କ'ଣ ମଣିଷ ମାରି ଦେଇଛି? ମୁଁ ଲୋଭି? ମୁଁ ପଇସା ପଛରେ ପଡ଼ିଛି? ପଇସା ପଛରେ ପଡ଼ିଥିଲେ ମୁଁ ତାଙ୍କ ପାଖରେ ଥାଆନ୍ତି। ମୋର ପଇସା ଦରକାର ନାହିଁ। ଯାତ୍ରା କଳାକାର ମୋର ଭଲ, ଦର୍ଶକ ଭଲ, ମୋ ରୁଟି ଆଳୁଭଜା ମୋର ଭଲ। ଆଉ ଯୋଉ ଠାକୁର ଛୁଇଁବା କଥା କହିଲେ ଯେ ଠାକୁର ଛୁଇଁକି ମୁଁ ଶପଥ ଦେଲି, ସିଏ ପା ଠାକୁର ଛୁଇଁକି କହିଥିଲେ ମତେ ଆଉ ଯାତ୍ରା କଥା କହିବେନି ଡିସେମ୍ବର 24ରେ। ଶୁଣନ୍ତୁ।
ତୁ ଆସିବୁ, ମ୍ୟାନେଜର ଗାଡ଼ିଟା ତୋର ଦବୁ, ଏଗ୍ରିମେଣ୍ଟ କରିବୁ, ପଇସା ଦବୁ, ପଳେଇବୁ। ତୋର ଯେତିକି ଦିନ ତୋର ସମୟରେ ତୋ ପାଖରେ ପଇସା ହବ, ତୁ ଗାଡ଼ିଟା ନେଇଯିବୁ, ସରିଲା। ଆଉ ତ ମୁଁ ଶପଥ କରିଛି, ତ ଲକ୍ଷ୍ମୀ ଅଛନ୍ତି ଉପରେ, ମୁଁ ଯାତ୍ରା କଥାଟାକୁ ଜୀବନରେ କହିବି। ସେ ମତେ ଯେତିକି ଚାଚିକି ଦେଇଛି ଦେଇଛି, ଆଉ ମୋ ଚାଚା ଦରକାର ନାହିଁ। ମୋ ପାଟିଟାକୁ ସମ୍ପୂର୍ଣ୍ଣ ବୁଡ଼େଇଦେଲା।
ଏଇଟା ହଉଛି ଡିସେମ୍ବର।
ଆପଣ ତାଙ୍କ ପାର୍ଟି କେମିତି ବୁଡ଼େଇ ଦେଲେ?
ସିଏ ବୁକ୍ କରିଥିବା ଆର୍ଟିଷ୍ଟକୁ ମୁଁ ଅଟକେଇ ଦେଲି। ସିଏ ଯେତେବେଳେ ମତେ ଡାକିଲେ ମୁଁ ଗଲିନି, ମୁଁ ଯାଇପାରିଲିନି ଆଜ୍ଞା। ପ୍ରକୃତ କଥା ଯେ ମୁଁ ସୂର୍ଯ୍ୟ ମନ୍ଦିରର ଇମୋସନ କାଟିକି ଯାଇପାରିଲିନି। ସେଠି ବଙ୍କିମ ସାର୍ ଅଛନ୍ତି, ଯିଏ ମୋ ରିଲେଟିଭ। ଏତେ କଳାକାର, ଯୋଉ କଳାକାରଙ୍କ ଭିତରେ ବଣ୍ଡିଙ୍ଗ, ଯୋଉ ଭଲ ପାଇବା, ସବୁବେଳେ ବାବୁ କାନ୍ଦିଲେ, ପାଢ଼ୀ ବାବୁ କାନ୍ଦିଲେ। ଗୋଟିଏ ଛୋଟିଆ କଥା କହୁଛି ଯେ ଆପଣ କାନ୍ଦିଲେ, ଆପଣ କାନ୍ଦିଲେ କୋଉଠି? ବାଲେଶ୍ୱର ସେପଟରେ ବାଲିଆପାଳ ପାଖରେ କାନ୍ଦିଲେ। ଆପଣ ମୋ ଆଖି ଆଗରେ ଯେତେବେଳେ ବସିକି କାନ୍ଦନ୍ତି, ମୁଁ ଭାବ ବିହ୍ୱଳ ହେଇଯାଏ, ମୁଁ ଆପଣଙ୍କୁ ସାନ୍ତ୍ୱନା ଦିଏ। କିନ୍ତୁ ଆପଣ ସେଠିକି ପଳେଇଲେ। ଏଠି ମୁଁ ଡେଲି ରାତିରେ ଯାତ୍ରା କଲି। ଏଠି ମ୍ୟାନେଜରଠୁ ନେଇକି ପ୍ରତ୍ୟେକ କଳାକାର ରାତିରେ ଭାବ ବିହ୍ୱଳ। ମୁଁ କରେ କ'ଣ? ମୁଁ ଗୋଟେ ମଣିଷ ନା ଆଜ୍ଞା?
ଠିକ, ଆ ଭିତରେ ଆମେ ହେଡଲାଇନ୍ସ ଉପରେ ଟିକେ ନଜର ପକେଇ ନେବା। ଗୋଟାଏ ବାଜୁଛି, ହେଡଲାଇନ୍ସ ଉପରେ ନଜର ପକେଇ ନେବା।
Headlines is brought to you by
Lalchand, trusted brand since 1948.
Kit ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କରିବ ଏନ୍ଏଚ୍ଆରସି। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ପାଇଁ ଏନ୍ଏଚ୍ଆରସି ଡିଜି ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ କମିଶନ। କେନ୍ଦୁଝର ବିଜେଡି ନେତା ରାଜା ଚକ୍ର ଲିଙ୍କରେ 10ଟି ସ୍ଥାନରେ ରେଡ୍। ମିଳିତ ଚଢ଼ାଉ କରିଛି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଟିମ୍। ସମସ୍ତ ମାଇନ୍ସ କରିଡରର ଚେକ୍ ପଏଣ୍ଟରେ ଚାଲିଛି ଚଢ଼ାଉ। ଚାଲନ୍ତୁ, ଏ ଡିସ୍କସନକୁ ଆଗକୁ ବଢ଼ିବା। ଆପଣ ମତେ କହୁଥିଲେ ଯେ ନା କେବଳ ଆପଣ ଦୁଃଖରେ ଅଛନ୍ତି, କ୍ଷୋଭରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି, ବରଂ ଆପଣଙ୍କୁ ଲାଗୁଛି ଯେ
ସେ କହିଦେଲେ ଯେ ଗାଡି ମୁଁ ସେମିତି ଦେଇଦେଲି, ସେ ମୋ ଗାଡି ନେଇ ଚଲାଉଛି, ତାର ସ୍ୱପ୍ନ ଗାଡି, ଯୋଗ୍ୟତା ନଥିଲା, ମୁଁ ଗାଡି ଫେରେଇଥିଲି। ସେ କ'ଣ କହିଛନ୍ତି ଶୁଣନ୍ତୁ।
ଆପଣ ବି କେବେ ଗାଡି ଫାଡି ବିଷୟରେ ଯିଏ ମିଡିଆ ଫିଡିଆ ପଚାରନ୍ତି, ସେଗୁଡା କିଛି କହିବେ?
ମୁଁ ତ କେବେ କହିନି।
କହିବେ।
ପ୍ରଚାର କରିଛି।
ନିଜେ କହିଥିଲେ ଯେ ମିଡିଆ ଆଗରେ ମୁଁ କେବେ କହିବିନି ଗାଡି କଥା, କିନ୍ତୁ ମିଡିଆ ଆଗରେ ଗାଡି କଥା ସିଏ ହିଁ କହିଲେ।
ଯୋଉଟା ଘର ଭିତରେ ରହିବା କଥା, ସେ ଆଜି କାହିଁକି ହାଟରେ ପଡି ଦାଣ୍ଡରେ ଗଡୁଛି?
ସିଏ ମତେ ଏକା ଜିଦ୍ ଧରିଲେ ଯେ ପିୟୂଷ ତମେ ଆସ, ଯୋଉଟା କି ପିୟୂଷ ପାରିଲା ନାହିଁ।
ସିମ୍ପଲ କଥା ଏତିକି କେବଳ।
ଆଜ୍ଞା ଦେଖନ୍ତୁ, ଗୋଟେ
ସିଏ ଚାହୁଁଥିଲେ ଆପଣଙ୍କୁ ବାଇ ହୁକର କୁକ୍ ନବା ପାଇଁ।
ବାୟ ହୁକର କୁକ୍ ନବା ପାଇଁ, ନେଇପାରିଲେ ନାହିଁ, ବୁଝିପାରିଲେ ନା? ମୁଁ ଗୋଟେ ମାଲିକ ପାଖରେ ଅଛି, ବର୍ଷେ କାଟିଛି, ମାନେ ଏ ବର୍ଷ ରିହର୍ସାଲରେ ମତେ ମାଲିକ ପଚାରୁଛନ୍ତି।
ସହ କଳାକାର ସୁଭାଷ ବେହେରା ଆମ ସହିତ ଅଛନ୍ତି ବୋଧେ। ସୁଭାଷ ବାବୁ ଅଛନ୍ତି। ସୁଭାଷ ବାବୁ, ନମସ୍କାର, ସ୍ୱାଗତ।
କ'ଣ ହଉଛି? ଆମେ ବି ବଡ କନଫ୍ୟୁଜ, ଓଡ଼ିଶାବାସୀ ବି ବଡ କନଫ୍ୟୁଜ ଯେ ବର୍ତ୍ତମାନ ସମୟରେ ଇଏ ସମସ୍ୟାର ସମାଧାନ କେମିତି କରାଯିବ। ପିୟୂଷ କହୁଛନ୍ତି ମୁଁ ଯାତ୍ରା ଛାଡ଼ିଦେବି। ପିୟୂଷ ତ୍ରିପାଠୀ ଓଟିଭିର ମଞ୍ଚ ଉପରେ କହୁଛନ୍ତି ସେ ଯାତ୍ରାରେ ଅଭିନୟ କରିବେ ନାହିଁ, ଯାତ୍ରାକୁ ଧନ୍ୟବାଦ, ମୁଁ ଏଠି ରହିବା ପାଇଁ ଚାହୁଁନି, କଣ୍ଟ୍ରୋଭର୍ସି ଭିତରେ ରହିବା ପାଇଁ ଚାହୁଁନି, ମୋର ଶାଗ ପଖାଳ ଭଲ। ସେପଟେ ପାଢ଼ୀ ବାବୁ କହୁଛନ୍ତି ଯେ ମତେ ସମୟ ଦିଅନ୍ତୁ, ମୋର ପାଖରେ ଆହୁରି ବି କଥା ଅଛି କହିବା ପାଇଁ। ଇଏ କ'ଣ? ଏଇ ଯୋଉ କଥା ଘର ଭିତରେ ରହିବା କଥା ସେ ଆଜି ହାଟରେ ପଡି ଦାଣ୍ଡରେ ଗଡୁଛି ଏବଂ ବଦନାମ ପୁରା ଜଗତ ହଉଛି, ଯାତ୍ରା ଜଗତ।
ଯେ ଶୁଣନ୍ତୁ, ଦି ଜଣ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ମାନେ ଜଣେ ପ୍ରଯୋଜକ, ଜଣେ ହଉଛନ୍ତି କଳାକାର, ଓଡ଼ିଶାର ଜଣାଶୁଣା କଳାକାର।
ଭାଇ ନମସ୍କାର।
ତେଣୁ ସେମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ମୋ ମତରେ ଇଏ କେସ୍କୁ ନିଜ ନିଜ ଭିତରେ ସମାଧାନ କରିଦିଅନ୍ତୁ। ଏଇଟା ୟା ହବା ଦ୍ୱାରା ଯେ ସେମାନେ ଯେତିକି ଲଜ୍ଜିତ ହଉଛନ୍ତି, ଯାତ୍ରା ବି ଲଜ୍ଜିତ ହୁଏ। ଏଟା କିନ୍ତୁ ଭଲ କଥା ନୁହେଁ।
ଭାଇ, ମୁଁ ତ ସେଇ ସମନ୍ୱୟ କଥାଟା ସେତେବେଳେ କହିଥିଲି ଯେ ଏଇ ସମନ୍ୱୟ ରହିଲାନି ବୋଲି ମୁଁ ଯିବି ନାହିଁ। ମୁଁ କ'ଣ ଭୁଲ କଥାଟା ସୋସିଆଲ ମିଡିଆରେ କହିଦେଇଥିଲି ଭାଇ?
ହଁ, ପିୟୂଷ ମୋର କହିବା କଥା ଯେ ଏ କଥାଟା ଆଉ ଆଗକୁ ବଢାଉ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛୁ ହେଲା କି ଯେ କଥାଟାକୁ ଏଇଠୁ ବନ୍ଦ କରିଦିଅନ୍ତୁ। ତାকে କଣ ଅଛି ପରସ୍ପର କଥା ହେଇକି ସମାଧାନ କରିଦିଅ। ସେ ଆମ ଘର କଥା ନା ପଦାକୁ ଯାଉଛି।
ନାଇଁ, ସୁଭାଷ ବାବୁ, ଆପଣଙ୍କର ପ୍ରଯୋଜକ ମାନଙ୍କର ସଂଘ ଅଛି, କଳାକାର ମାନଙ୍କର ସଂଘ ଅଛି। ଏବେ ଏ ଘଟଣା ପ୍ରଯୋଜକ ଏବଂ କଳାକାରଙ୍କ ଭିତରେ ମୁରବୀ ତ ଘରେ କିଏ ଥିବେ, ମୁରବୀ ମାନେ ଏକାଠି ବସି ଏହାର ସମାଧାନ ତ କରିଦିଅନ୍ତୁ।
ନାଇଁ, ଶୁଣନ୍ତୁ, ସଂଘଟା ଅଲଗା ବାଟରେ ଅଛି। କଳାକାରଙ୍କ ସଂଘ ହେଇଛି ସରକାରୀ ମାନ୍ୟତା ପାଇଁ, ବୁଝିଲେ କି? ହଁ, ଯେ ଆଜି
କିନ୍ତୁ ଘରେ ତ ମୁରବୀ ଥିବେ ନା, ମୁରବୀ ଜଣଙ୍କ କଥା ସମସ୍ତେ ଶୁଣୁଥିବେ।
ହଁ, ମୁରବୀ ଅଛନ୍ତି। ଆଜି ସମାଧାନଟା ଆପଣ ପିୟୂଷ ନିଜେ କରିପାରିବ ନା ସେ ପାଢ଼ୀ ଆସି ନିଜେ କରିପାରିବେ? ଏ ତ ଦି ଜଣ ଭିତରେ ଦିଟା ପକ୍ଷ ହେଇଗଲେଣି, ବୁଝିଲେ କି? ତେଣୁ ନିଶ୍ଚୟ କେହି ଜଣେ ମଝିରେ ମୁରବୀ ଆସିବା ଉଚିତ, ବୁଝିକି ମାନେ ଆସିକି ସମାଧାନ କରିବା ଉଚିତ। ପିୟୂଷ ବି ସିଏ ତା କ୍ଷେତ୍ରରେ ତାର ମୁରବୀ କିଏ ସମାଧାନ କରିପାରିବେ, ତାକୁ ମାନିବା ଉଚିତ, ପାଢ଼ୀ ମାନିବା ଉଚିତ। କିନ୍ତୁ ସମାଧାନ ହେଇଯିବା ଉଚିତ ଏ କଥାଟା। କିଏ କାହା ପାଟିକେ ଯାଉ ନ ଯାଉ, ପିୟୂଷ ପାଟି କଣ ପାଇଁ ଛାଡିବ? ହେଲେ କି ସେ ଗୋଟେ ଓଡ଼ିଶାର ଆଗ ଧାଡ଼ିର କଳାକାର, ତାକୁ ବି ଦର୍ଶକ ଅପେକ୍ଷା କରୁଛନ୍ତି ଅଭିନୟ ଦେଖିବା ପାଇଁ। କିଏ କଣ କିଛି କରିଦେଲେ ସେଟା ଯାତ୍ରା ଜଗତ ପାଇଁ କ୍ଷତି ହେଇଯିବ ଆଜ୍ଞା। ତେଣୁ ସେଗୁଡା ସବୁ କିଛି ନଥିବ, ସମାଧାନ ହେଇଯିବା ଉଚିତ। ଇଏ ପରମ୍ପରା ଯେ ଆଜି ନୁହେଁ, ଏମିତି ଯାତ୍ରା ଚାଲେ।
ଦେଖନ୍ତୁ ସୁଭାଷ ବାବୁ, ଯେତିକି ମୁଁ ଯେତିକି ବି ଯାତ୍ରା ଦେଖିଛି ବା ଯେତିକି କଳାକାରଙ୍କ ସହିତ ଇଣ୍ଟରଭ୍ୟୁଜ କରିଛି ବା ସେମାନଙ୍କ ସହିତ ମିଶିଛି, ଗୋଟିଏ କଥା ତ ମୁଁ ଅନୁଭବ କରିଛି ଯେ ଯାତ୍ରାରେ ଯିବା ଆସିବା ତ ଲାଗି ରହେ, ଜଣେ ଜଣେ ଗୋଟେ ପାର୍ଟିରେ ଅଛି, ଆଉ ଗୋଟେ ସିଜନରେ ଆଉ ଗୋଟେ ପାର୍ଟିରେ ଅଛି, ପଇସା ଦେଣ ନେଣ ବା ଭରସାରେ ଚାଲିବା, ଏସବୁ ଜିନିଷ ତ ଗୋଟେ ପ୍ରକ୍ରିୟା। ଇଏ ପ୍ରକ୍ରିୟା ଭିତରେ ଇଏ ସବୁ ଜିନିଷ ବାହାରିକରି ସାମ୍ନାକୁ ଆସିବା ଏବଂ ଏତେ ବଡ ସ୍କେଲରେ ଆସିବା, ଏମିତି ଚର୍ଚ୍ଚା ଆଲୋଚନା କରାଯିବା ଯୋଉଠି ସିଏ ଏବେ ଦେଖୁଥିଲେ ସୋସିଆଲ ମିଡିଆରେ
ହଁ,
ସୁଭାଷ ଭାଇ,
କିଛି ପୋଷ୍ଟ ଯୋଉଠି ତାଙ୍କ ନାଁରେ ଭାରି ଭାରି ଶବ୍ଦ, ଅଶାଳୀନ ଶବ୍ଦର ବ୍ୟବହାର କରାଯାଏ, ଯାହାକୁ ନେଇ ସେ
ହଁ,
ସୁଭାଷ ଭାଇ,
କହୁଛନ୍ତି ମୋ ବାପା ମା ଏବେ ଡିପ୍ରେସନ।
ହଁ,
ଟିକେ ସାର୍, ଗୋଟେ ମିନିଟ୍। ସୁଭାଷ ଭାଇ, ମୋ କଥା ଶୁଣୁଛନ୍ତି ନା?
ହଁ, ଶୁଭୁଛି, ଶୁଭୁଛି।
ମୁଁ ଯାତ୍ରା ପାର୍ଟିକି ଯାଇନି, ସିଂହବାହିନୀ ପାର୍ଟିକି ଯାଇନି। ଜାନୁଆରୀ 13ରେ ସେ ମୋ ଆକାଉଣ୍ଟରେ ଟ୍ରାନ୍ସଫର କରିଥିଲେ 30 ଲକ୍ଷ ଟଙ୍କା। ମୁଁ ଫେବୃଆରୀ ମାସ 25 ତାରିଖରେ ଫେରେଇ ଦେଲି। ଏଇଟା ହେଲା ମୋର ଅପରାଧ। ମୁଁ ମନା କରିଦେଲି ଯେ ମୁଁ ଯିବିନି। କିନ୍ତୁ ଆପଣ କିଛି ଦିନ ତଳେ ଶୁଣିଥିବେ, ନାଥ, ଆମର ଯିଏ ଆଙ୍କର କରେ ନାଥ, ସିଏ ମାସେ ଚାକିରି କଲା ପରେ ତାକୁ ବିଦା କରିଦିଆଗଲା।
ହଁ,
ସିଏ ଗରିବ କଳାକାର, ସିଏ କରେ କଣ? ସେଠି ଏଗ୍ରିମେଣ୍ଟ କୁଆଡେ ଗଲା? ସେଠି ସୋସିଆଲ ମିଡିଆ କୁଆଡେ ଗଲେ?
ଏଇ ଜିନିଷଟା ଆଗରୁ ପଦାକୁ ବାହାରୁ ନଥିଲା, ଏସବୁ ଚାଲିଛି ଜିନିଷ ଚାଲିଛି।
ନାଇଁ, ଦିଟା କଥା ସୁଭାଷ ବାବୁ, ହଁ
ଭାଇ, କଥାଟା ବାହାରକୁ ନ ଯାଉ ବୋଲି, କଥାଟା ବାହାରକୁ ନ ଯାଉ, ଯାତ୍ରା ଜଗତ କଥା ବାହାରେ ନ ପଡୁ, ବରଂ ମତେ କିଛି ଲୋକ ନିନ୍ଦା ଦଉଛନ୍ତି ଦିଅନ୍ତୁ, ସହି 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 ବହୁତ ହେଇଗଲା ଭାଇ। ଫାଇନାଲି ଆଜି ମତେ ମୁହଁ ଖୋଲିବାକୁ ପଡିଲା।
ନାଇଁ, ଏଇ ବ୍ଲାଙ୍କ ପେପରରେ ଏମିତି ହୁଏ ଯାତ୍ରା ଜଗତରେ? ବ୍ଲାଙ୍କ ପେପରରେ ଯୋଉ କଥା ସେ କହୁଛନ୍ତି ଯେ ଚୁକ୍ତି ଯୋଉ ହୁଏ ସେ ବ୍ଲାଙ୍କ ପେପରରେ ହୁଏ, ବଡ ଆଶ୍ଚର୍ଯ୍ୟ। ମୁଁ ଏପର୍ଯ୍ୟନ୍ତ ବି ତାକୁ ମୋ ମାଇଣ୍ଡରେ ବସେଇ ପାରୁନି ଯେ ବ୍ଲାଙ୍କ ପେପରରେ କେମିତି ଚୁକ୍ତି ହେଇପାରେ।
ବ୍ଲାଙ୍କ ପେପର ଚୁକ୍ତିଟା ଠିକ ନୁହେଁ, ବ୍ଲାଙ୍କ ପେପର ଚୁକ୍ତି ଠିକ ନୁହେଁ।
ଏ ତ ଠିକ ହିଁ ନୁହଁ। ଯୋଉ ଏ ତ ସିମ୍ପଲ କଥା, ଯିଏ ବି ଗୋଟେ ସାଧାରଣ ଲୋକଟେ ଦେଖୁଥିବ ସେ ବୁଝୁଥିବ ଯେ ଯେତେଟି ପାର୍ଟି ଅଛନ୍ତି, ଯଦି ଗୋଟେ କଳାକାର ପ୍ରଯୋଜକ ଭିତରେ ଚୁକ୍ତି ହଉଛି ତାହେଲେ ପ୍ରଯୋଜକ ଗୋଟେ ପାର୍ଟି, କଳାକାର ଗୋଟେ ପାର୍ଟି, ଉଭୟଙ୍କ ପାଖରେ ଗୋଟେ ଗୋଟେ କପିର ପିୟୁଷକୁ ମାଗୁଥିଲି, ସେ କହୁଛନ୍ତି ମୋ ପାଖରେ ତ କିଛି ସେମିତି ନାହିଁ, ଆପଣଙ୍କ ପାଖରେ ନାହିଁ ଚୁକ୍ତି କୌଣସି।
ନାଇଁ, ଆମର ଯଦି ଚୁକ୍ତି ହୁଏ, ଗୋଟେ ଏଗ୍ରିମେଣ୍ଟ ଅଛି ଆମର ହୁଏ, ସେ ଏଗ୍ରିମେଣ୍ଟରେ ସବୁ ପଏଣ୍ଟ ଲେଖା ହେଇଥାଏ।
ମୁଁ ବା ଗୋଟିଏ କଥା କହିଲି, ମଣିଷ ବେପାରରେ ଯଦି ହୃଦୟ ହୃଦୟ ନ ମିଶିଲା, ସେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି କାମ କରିବ।
ନାଇଁ, ହୃଦୟ ତ ମିଶୁନି, କାହିଁ ଆମେ ତ ଦେଖିପାରୁନୁ ଯେ କାହା କାହା ଭିତରେ ଲୋକ ଯେତେବେଳେ ଏ ସ୍ତରକୁ ଏ ସ୍ତରରେ ବିବାଦ ହେଲାଣି, ମତେ ଲାଗୁନି ଯେ କାହାର ହୃଦୟ ଯଦି ମିଶୁଥାନ୍ତା ତାହେଲେ ଏମିତି ହଉନଥାନ୍ତା ଆଜି ପର୍ଯ୍ୟନ୍ତ।
ଆଉ ତ ମୁଁ ସେଇ କଥା ତ କହିଲି, ସମନ୍ୱୟ ରହିଲାନି, ମୁଁ ଯିବିନି। ଯଦି ବର୍ଷେ ମୁଁ ସେଠି ଗୋଟେ ଦିନ କାମ କରିପାରିବିନି, ତ ମୁଁ ସେଠି 5 ବର୍ଷ କେମିତି ଯିବି? ମୁଁ ତ ସେଇ କଥା କହିଲି, ଆଜି ଯିବିନି କି ମୁଁ ଆଉ କେବେ ଯିବିନି। କ'ଣ ମୁଁ ଭୁଲ କଥାଟା କହିଦେଲି? ମୁଁ ଦେଖୁଛି, ମୁଁ 6 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ନା 5 ବର୍ଷ ଯୋଉ କହୁଛନ୍ତି, ମୁଁ ତ ଜାଣିନି ଯେ କେତେ ବର୍ଷ ପାଇଁ କହୁଛନ୍ତି ବାବୁ। ଯେତିକି ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲି, ଯଦି ମୁଁ ଯିବି, ମୁଁ ତ ଆଉ ଆସିପାରିବିନି।
ଜିନିଷ ସେୟା ନୁହେଁ, ଏମିତି ଅତୀତରେ ଖାଲି ପିୟୂଷ କେସ୍ ନୁହେଁ, ଅତୀତରେ ଅନେକ କେସ୍ ଏମିତି ହେଇଛି। ମୋ ଜୀବନ ବି ଥରେ ହେଇଛି।
ଭାଇ, ଅତୀତରେ ମୁଁ ପଇସା ଆଣିକି ଫେରେଇନି?
ହଁ, ମୋ ଜୀବନ ଫେରିଛି, ଗୋଟେ ଅଲଗା ବାଟକୁ ପଇସା ଆଣିକି ପଇସା ବି ମୁଁ ଫେରେଇଛି, ହେଲା କି?
ଆଉ ତାହେଲେ
କିନ୍ତୁ ସେଟା ଫେରାଫେରି ହେଇଯିବା ଉଚିତ। କଥାଟାକୁ ବଢେଇଲା ବେଳକୁ ବହୁତ ଆଗକୁ ଯାଉଛି।
ଭାଇ, ପଇସା ମୁଁ ଫେରେଇ ସାରିଲିଣି ଶନିବାରଠୁ। ଶନିବାରଠୁ ସେ ମିଡିଆରେ ବାଇଟ୍ ଦଉଛନ୍ତି ଯେ ପିୟୂଷ ଧୋକା ଦେଲା, ଏସା କଲା, ତେସା କଲା, କିନ୍ତୁ ପଦୁଟେ କହୁନାହାନ୍ତି ଯେ ସେ ପଇସା ଫେରେଇ ଦେଇଛି। ସେ ଗାଡି ଫେରେଇଥିଲା ଡିସେମ୍ବର ମାସରେ, ମୁଁ ସେ ଗାଡି ରଖିଲିନି।
ଯଦି ଚୁକ୍ତି ବ୍ଲାଙ୍କ ପେପରରେ ହଉଛି ଦର୍ଶକ ବନ୍ଧୁ, ଯଦି ଚୁକ୍ତି ବ୍ଲାଙ୍କ ପେପର ହଉଛି ଦର୍ଶକ ବନ୍ଧୁ, ଏବଂ ଜଣେ କଳାକାର ସେ ଚୁକ୍ତି କଲା ପରେ ପଇସା ଫେରେଇ ଦଉଛି, ମତେ ଲାଗୁଛି ବ୍ଲାଙ୍କ ପେପର ହଉଥିବା ଚୁକ୍ତିର କିଛି ମାନେ ହିଁ ନାହିଁ, କିଛି ମାନେ ନାହିଁ। ଯଦି ଚୁକ୍ତି ବ୍ଲାଙ୍କ ପେପରରେ ହଉଛି ଏବଂ ଉଭୟ ପାର୍ଟିଙ୍କୁ ସେ ଚୁକ୍ତି ଦିଆ ବି ଯାଉନି, ବିତରଣ କରାଯାଉନି, ତାହେଲେ ସେ ଚୁକ୍ତି ଚୁକ୍ତି ହିଁ ନୁହଁ। ବ୍ଲାଙ୍କ ପେପରରେ ସାଇନ୍ କରିବା
ନୁହେଁ କାହିଁକି? ଯଦି ଶୁଣନ୍ତୁ, ଜଣେ ଚାହିଁଲେ ବି ବ୍ଲାଙ୍କ ପେପର ଆପଣଙ୍କୁ, ଆମେ ସେଟା ବ୍ଲାଙ୍କ ପେପର ସିଗ୍ନେଚର କରିଦେଇଛୁ, ମୋ ନାଁରେ ବ୍ଲାଙ୍କ ପେପର ନେଇ ଆସିଲି, କିଛି ଲେଖାଯାଇନାହିଁ। ଯଦି ସେମାନେ ପଛରେ ଲେଖିକି ମୁଁ ସିଗ୍ନେଚର କରିଛି ନା, ସେମାନେ ପଛରେ କିଛି ଲେଖିବେ ସେଟା ବି କିଛି।
ତ ମାମଲା ତ ରଫା ଦଫା। ବ୍ଲାଙ୍କ ପେପରରେ ଚୁକ୍ତି ହେଇଛି, ଚୁକ୍ତି ବ୍ଲାଙ୍କ ପେପରରେ ଚୁକ୍ତି ହଉଛି ମାନେ କେବଳ ଗୋଟେ ନାଁକୁ ଚୁକ୍ତି ହଉଛି ଦୁଇ ଜଣଙ୍କ ଭିତରେ।
କେବଳ ନାଁକୁ ଚୁକ୍ତି।
ଆଉ ଯଦି ନାଁକୁ ଚୁକ୍ତି ହଉଛି, ସେ ପଇସା ଫେରେଇ ଦେଇଛନ୍ତି, ସେ ଗାଡି ବି ଫେରେଇ ଦେବେ ବୋଲି କହୁଛନ୍ତି, ମୁଁ ଯିବା ପାଇଁ ଚାହୁଁନି, ଆପଣଙ୍କ ସହିତ କାମ କରିବା ପାଇଁ ଚାହୁଁନି, କାରଣ ମୁଁ ମାନସିକ ଭାବରେ ପ୍ରସ୍ତୁତ ନୁହଁ କାମ କରିବା ପାଇଁ, ତ ମ୍ୟାଟର କ୍ଲୋଜ।
ଏଇଟା ବସି
ଆ ବାଦରେ ଏତେ ସବୁ ଚର୍ଚ୍ଚା।
ଯେ ଆପଣ ମୋର ଗୋଟିଏ କଥା, ଆପଣ ଏତେ ବଡ ଲୋକ, କୋଟି କୋଟି ଟଙ୍କାର ମାଲିକ, ଆପଣ ଯେ ସୁଇସାଇଡ ଶବ୍ଦଟିକୁ କାହିଁକି ପାଟିରେ ଧରୁଛନ୍ତି? ଏଇଟା କଣ ଗୋଟେ ବଡ ଶବ୍ଦ, ମହାନ ଶବ୍ଦ?
ପାଢ଼ୀ ବାବୁ ଟିକେ ଇମୋସନ ହେଇଯାଇଛି, ଓଭର ଇମୋସନ ହେଇଯାଇଛନ୍ତି ହେଲେ।
ବାସ୍, ତାଙ୍କ ଇମୋସନରେ ତ ସାରା ଓଡିଶା ଦର୍ଶକ ମତେ ଭୁଲ ବୁଝିଲେ, ଆଉ ମୁଁ ବଦଳିବାକୁ କେତେ ସମୟ ଲାଗିବ ଭାଇ?
ତ ସୁଭାଷ ବାବୁ, କଣ ଅପିଲ କରିବେ ଆପଣ ଯାତ୍ରା ଜଗତକୁ? କିଛି ଗୋଟେ ଅପିଲ କରିକି ଯାଆନ୍ତୁ, କେମିତି ୟାର ସମାଧାନ ରାସ୍ତା ବାହାରିବ।
ମୁଁ ଏତିକି କରୁଛି, ଯୋଉମାନେ ଯାତ୍ରାର ବୁଦ୍ଧିଜୀବୀ ଅଛନ୍ତି, ଯାତ୍ରା ମାଲିକ ଅଛନ୍ତି, ଭାଇ ଶୁଣନ୍ତୁ, ଯାତ୍ରା ବୁଦ୍ଧିଜୀବୀ ଅଛନ୍ତି, ଯାତ୍ରା ମାଲିକ ଅଛନ୍ତି, ଯାତ୍ରାର ଆଗ କଳାକାର ଅଛନ୍ତି, ସେମାନଙ୍କୁ କୌଣସି ମାଧ୍ୟମରେ ହେଇକି ଏମାନଙ୍କୁ ସମାଧାନ କରିଦିଅନ୍ତି, କେସକୁ ଆଗକୁ ନିଅନ୍ତୁନି।
ହଁ,
ଏହା ଦ୍ୱାରା ସମସ୍ତେ ନିନ୍ଦିତ ହଉଛି, ଯାତ୍ରା ଟୋଟାଲ ଓଡ଼ିଶାର ଯାତ୍ରା ନିନ୍ଦିତ ହଉଛି, ସାଧାରଣ ଦର୍ଶକ ପାଖରେ ଯାତ୍ରାର ଗୁମର କଥା ପଦାରେ ପଡୁଛି, ବୁଝିଲେ କି? ତେଣୁ କଳାକାରକୁ ସେମାନେ ଯେମିତି ଭଲ ପାଆନ୍ତି ଦର୍ଶକ ଘୃଣା କରିବେ।
ଶୁଖିଲାକୁ ଭାଇ ମତେ ଡକାୟତ, ଚୋର, ଡକାୟତଙ୍କ ଗୁରୁ, ମାନେ ଶେଷରେ ଲେଖିଛନ୍ତି ଝିଅ ଦଲାଲ। ଚିନ୍ତା କଲେ।
ଏ ଶବ୍ଦ ଗୁଡ଼ିକର ପ୍ରୟୋଗ ଆମେ ଅନୁଚିତ କରିବା। ଏ କେମିତି ଏହାର ବ୍ୟବହାର ବି କରାଯାଉଛି, ମାନେ ସିଏ ବି ବୁଝା ପଡୁନି। ଗୋଟେ ଛୋଟ ବ୍ରେକ୍ ନେଉଛି, ତୁରନ୍ତ ଫେରୁଛି। କିନ୍ତୁ ନିଶ୍ଚୟ ମନ ଭିତରେ କ୍ଷୋଭ ଏବଂ ଦୁଃଖ ରହିଛି, ଯୋଉ କଥା ସୁଭାଷ ବାବୁ କହୁଥିଲେ ଯେ ଯାତ୍ରା ପରିବାର, ଯାତ୍ରା କଳାକାରଙ୍କର ପରିବାର, ପ୍ରଯୋଜକଙ୍କର ପରିବାର, ତମାମ ଲୋକ ଯିଏ କାମ କରନ୍ତି, ସମସ୍ତଙ୍କ କଥା, ସମସ୍ତଙ୍କ ଭିତରର କଥା, ଗୁମର କଥା ଆଜି ଦାଣ୍ଡକୁ ଆସୁଛି କାହିଁକି? ଏ ପ୍ରଶ୍ନର ଉତ୍ତର କିଏ ଦେବ?